ପୁତ୍ର ହୋଇ ଚୋରି କଲୁ ଯାଇ।
ରାଜପୁତ୍ର ହୋଇ ଚୋରି କଲୁ ଯାଇ।
ରାଜପୁତ୍ର ହୋଇ ଚୋରି କଲୁ ଯାଇ।
ରାଜପୁତ୍ର ହୋଇ ଚୋରି କଲୁ ଯାଇ।
ଏ ଗୋପୀ ମାନଙ୍କର ପାଲଟା ବୁହ ଛି ଛି ନନ୍ଦର ପୁଅ ନ ମିଳିଲା ତୋତେ। ହରେ ଛଡ଼ ରସିଆ, ତତେ ଆଉ କଣ ଲୋଭ ଲାଗିଲାନି?
ଆରେ, ତୁ ଲୁଗାପଟା କାହିଁକି ନେଲୁ? ମତେ କହିଥିଲେ ମୋର ପୁରୁଣା ଛାୟା ଫାୟା ସବୁ ଅଛି, କେତେ ଦେଇଥାନ୍ତି, କଥା କରିଥାନ୍ତୁ।
ସଖିଲ, ତୁମେ ଜାଣିଛ ତାହେଲେ କେତେ କଥା ଆମକୁ କହିଗଲାଣି।
ଶେଷକୁ ଝାଡ଼ା ଲୁଗାକୁ ତୁ ଲୋଭ କଲୁ।
ହରେ, ଆମର ବୟସ ଅଛି, ଆମେ ହବୁ ନା ଆଉ ତୁ କଣ ସେମିତି ହବୁ? ଏ ଷୋଲ ବୟସୀ ମୁଇଁ ଗଜରା କଷି। ଏ ଗାଉଛି କିନ୍ତୁ ଭେଡା କଞ୍ଚିଆଟା କଣ ଗାଉଛି ଏମିତି? ଏ ଷୋଲ ବୟସୀ ମୋର ଗଜରା କଷି, ଷୋଲ ବୟସୀ ମୁଇଁ ଗଜରା କଷି, ଷୋଲ ବୟସୀ ମୁଇଁ ଗଜରା କଷି,
ଷୋଲ ବୟସୀ ମୁଇଁ ଗଜରା କଷି।
ଏ ଲକ୍ଷେ ଟଙ୍କା ମୋର ଝୁମୁକା, ମୁଇଁ ଲାଲପାନ ବିବି।
ବି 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 ବି, ହଁ ମୁଇଁ ତ
କିଏ ହେବ ମୋ ଦିଲିଆ ଟେକା?
ଆରେ, ତମର ନଣ୍ଡାଟି ଅଛି।
ଏମିତି ଯଦି ଗାଇବୁ ଗାଇବୁ, ଏଇ ଯେମିତି ହୁଡ଼ାରେ ଗଳିଆ ପଡ଼ିଲା ଭଳିଆ କଣ ଗାଉଛୁ?
ଆଲୋ ସଖୀ, ଏମିତି ତ କହି କହି ଛପର ଉଡିଗଲାଣି, ଆଉ କଣ ଅଛି କି?
ଇଏ ଏଇଟା ଛପର ଉଡ଼ିନି।
ଆଉ?
ଇଏ ଯଦି ବାଇଗଣ ବାରିରେ ଠିଆ ହେଇଥିବ, ହୁଡ଼ା ଦେଲା ଭଳିଆ ଦେଖାଯାଉଛି।
ହଁ, ଏ ପିତା ମାତା କଂସ ମନ୍ଦିରେ ସାତ।